ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ଜୁଲାଇ 1ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ପ୍ଲାଷ୍ଟିକ୍ ଉତ୍ପାଦନ, ବିକ୍ରି ଓ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ ହେବ। ଏଥିପାଇଁ 2022 ଜୁନ୍ 30 ସମୟ ଧାର୍ଯ୍ୟ କରାଯାଇଛି। ତେବେ ଜୁଲାଇ 1ରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ଙ୍କ ପକ୍ଷରୁ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜି 23 ଫେବୃଆରୀରେ 300ରୁ ଅଧିକ ଟ୍ରେନ୍କୁ ବାତିଲ କରିଛନ୍ତି ରେଲୱେ। ଏହା ସହିତ କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ରେଲୱେର ଅଫିସିଆଲ ୱେବସାଇଟରେ ସକାଳ 8:30ରେ ଦିଆଯାଇଥିବା ଅପଡେଟ୍ ଅନୁସାରେ ରବିବାର ରେଲୱେ ପକ୍ଷରୁ 336 ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେହିପରି 25ଟି ଆଂଶିକ ଭାବେ ବାତିଲ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହୀଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ବନକଲାଗି ନୀତି ପାଇଁ ଅପରାହ୍ନ 5ଟାରୁ ରାତି 9ଟା ଯାଏଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଜେଟରେ ପିଲାମାନଙ୍କ ଶିକ୍ଷା ପାଇଁ 200 ନୂଆ ଟିଭି ଚ୍ୟାନେଲ ଆରମ୍ଭ ହେବା ଘୋଷଣା ପରେ ସରକାର ଏହାର କାର୍ଯ୍ୟକାରିତା ଆରମ୍ଭ କରିଛନ୍ତି। ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯାହା ସମସ୍ତ ରାଜ୍ୟ ତଥା ପ୍ରମୁଖ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଚ୍ୟାନେଲ ଚଲାଇବାର ଦାୟିତ୍ୱ ଏଜେନ୍ସିମାନଙ୍କୁ ଦିଆଯାଇପାରିବ, ଯାହାକୁ ସେ ସ୍ଥାନୀୟ ଭାଷାରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବହାର କରିବାକୁ ସକ୍ଷମ ହେବେ। ତେବେ ବର୍ତ୍ତମାନ ରାଜ୍ୟଗୁଡ଼ିକରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ କୌଣସି ଉତ୍ସର୍ଗୀକୃତ ଚ୍ୟାନେଲ ନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ କାଲି ହେବ, ଗୁରୁବାର। ଏନେଇ ଗତକାଲି ପ୍ରଚାର ମଧ୍ୟ ସରିଯାଇଛି। ଶେଷ ପର୍ଯ୍ୟାୟରେ ରାଜ୍ୟର 25ଟି ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। 975 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଦେବେ ଭୋଟର। 25 ଜିଲ୍ଲାରେ 13,514 ବୁଥ ପ୍ରସ୍ତୁତ ହୋଇ କରାଯାଇଥିବା ବେଳେ ମୋଟ 41,88,382 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ନିର୍ବାଚନ ପରେ ହେବ ପୌର ନିର୍ବାଚନ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ନିର୍ବାଚନ ତାରିଖ କୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ହଷ୍ଟେଲରେ ମଧ୍ୟାହ୍ନ ଭୋଜନ ଖାଇ 30 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏହିଭଳି ଘଟଣା ଆନ୍ଧ୍ରର ଚିତ୍ତୋର ଜିଲ୍ଲାର କୁପୁଷ୍ପମ ପୌରପାଳିକା ଆକ୍ଟ ମହାଦେବୀ ହଷ୍ଟେଲରେ ଘଟିଛି। ତେବେ ଚିକିତ୍ସା ପାଇଁ ପ୍ରାୟ 30 ଜଣ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ଉନ୍ନତ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ ନିଶା କାରବାର କଲେ ଆଉ ନିସ୍ତାର ନାହିଁ। ଏସ୍ଟିଏଫ୍ ଭଳି କମିଶନରେଟ୍ ପୋଲିସ ମଧ୍ୟ ଆକ୍ସନ ମୋଡ଼କୁ ଆସିଛି। ଯେଉଁମାନେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ଆଉ ଆଗ ଭଳି ମାମଲା ରୁଜୁ କରି ଗିରଫ କରିବ ନାହିଁ। ଏହା ସହ ନିଶା ମାଫିଆଙ୍କ ଆର୍ଥିକ କାରବାର ନେଇ ହେବ ଖୋଳତାଡ଼। ତେବେ ସମ୍ପୂର୍ଣ୍ଣ ଭାବେ ନିଶା କାରବାର କରୁଥିବା ଲୋକମାନଙ୍କର ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରିଦିଆହେବ ନେଇ ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା। ତେବେ ବୁଧବାର ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ 24ରୁ ବର୍ଷା ଆରମ୍ଭ ହେବ। ସେହିପରି 25ରେ ପୁଣି ପଶ୍ଚିମ ହିମାଚଳ ଅଞ୍ଚଳରେ ସକ୍ରିୟ ହେବ ଆଉ ଏକ ପଶ୍ଚିମ ଝଡ଼, ଯାହାର ପ୍ରଭାବରେ 25 ତାରିଖରେ ରାଜ୍ୟରେ ବର୍ଷା ବଢ଼ିବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର HRC ବିଶ୍ୱାସ କହିଛନ୍ତି, 24 ତାରିଖ କାଲି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ବାକି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। 25 ତାରିଖରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 25 ତାରିଖରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ଜୋରେ ବର୍ଷା ରହିବ। କାଲି ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ।
ପରବର୍ତ୍ତୀ ଖବର, ରାଜଧାନୀରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପରୀକ୍ଷା ଦାବିରେ ରାଜଧାନୀରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କରୋନା ସମୟରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ବିକ୍ଷୋଭ ପ୍ରତିବାଦରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ପାଠପଢ଼ା ଅନଲାଇନରେ ହୋଇଥିବା ବେଳେ ପରୀକ୍ଷା କାହିଁକି ଅଫଲାଇନରେ ଦେବୁ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ସିଏନ୍ଜି, ସେହିପରି ସୁନା ରୂପା ଦରଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜିନିଷ ଦର ଏବେ ବଢ଼ିବା ପାଇଁ ଯାଉଛି, ଯାହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗତ 7 ବର୍ଷ ମଧ୍ୟରେ ସର୍ବାଧିକ ଦର। ତେବେ ଆସୁଛି ନିର୍ବାଚନ, ତା ସାଙ୍ଗକୁ ୟୁକ୍ରେନ୍ ରୁଷ ଯୁଦ୍ଧ ସଙ୍କଟ, ଏସବୁ ପାଇଁ ଆଗକୁ ଉତ୍କଟ ହେବାକୁ ଯାଉଛି ଦର ବୃଦ୍ଧି। ତେବେ ଆସନ୍ତା ପରିବେଶ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 95 ଡଲାରକୁ ଟପିଛି। ଖୁବ୍ ଶୀଘ୍ର ଏହା 100 ଡଲାରରେ ପହଞ୍ଚିବ ବୋଲି ସୂଚନା ରହିଛି। ଏହା ହେଉଛି 8 ବର୍ଷର ସର୍ବୋଚ୍ଚ ଦର। ତେବେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଦ୍ୱାରା କେବଳ ପେଟ୍ରୋଲ ଡିଜେଲ ନୁହେଁ, ବରଂ ଡିଜେଲ, ରନ୍ଧନ ଗ୍ୟାସ୍, ସିଏନ୍ଜି ଦର ମଧ୍ୟ ବଢ଼ିବ। ଏହା ସହିତ ସୁନା ରୂପା ଦର ମଧ୍ୟ ଆଶାତୀତ ଭାବେ ବଢ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କାଲି ଅପେକ୍ଷା ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 10 ଗ୍ରାମକୁ 45,920 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,130 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା, କାଲି ଥିଲା 300 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,460 ଟଙ୍କା, କାଲି 400 ଟଙ୍କା ଥିବାବେଳେ ଆଜି 460 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କର୍ମଚାରୀଙ୍କୁ ମିଳିବ 10,000 ଟଙ୍କା। ହୋଲି ଭେଟି ଦେଉଛନ୍ତି ସରକାର। ରଙ୍ଗର ପର୍ବ ହୋଲିରେ କର୍ମଚାରୀଙ୍କୁ ମାଲାମାଲ କରିବାକୁ ସରକାର ଯୋଜନା କରୁଛନ୍ତି। ସପ୍ତମ ବେତନ ଆୟୋଗ ଅନୁସାରେ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲିରେ 10,000 ଟଙ୍କାର ଫେଷ୍ଟିଭାଲ ଲୋନ୍ ଦେଇପାରନ୍ତି। ଏନେଇ ଫେବୃଆରୀ ମାସ ଶେଷ ଆଡ଼କୁ ଘୋଷଣା ହୋଇପାରେ। ସରକାର ପୂର୍ବରୁ ବି କର୍ମଚାରୀଙ୍କୁ ଏଭଳି ଉତ୍ସବ ଭେଟି ଦେଇଛନ୍ତି। ତେବେ ଏ ବର୍ଷ ମଧ୍ୟ ହୋଲି ପୂର୍ବରୁ କର୍ମଚାରୀଙ୍କୁ ଏହି ଲୋନ୍ ଦେଇପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 342 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 9 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମହାମାରୀ କରୋନାର ପ୍ରକୋପ ଦୀର୍ଘ 2 ବର୍ଷରୁ ଅଧିକ ଦିନ ଧରି ସାରା ବିଶ୍ୱ ଦେଖିଛି। ତେବେ କୋଭିଡ଼ ସଂକ୍ରମଣ ଦ୍ୱାରା ବ୍ରିଟେନରେ ଅଧିକ ଜୀବନହାନି ହୋଇଥିବା ବେଳେ ବର୍ତ୍ତମାନ ଦେଶରୁ କଟକଣା ହଟାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ପରବର୍ତ୍ତୀ ଖବର, ଚାଷୀଙ୍କର ସମସ୍ତ ଋଣ ଟଙ୍କା 10 ଦିନ ମଧ୍ୟରେ ଛାଡ଼ କରାଯିବ। ତେବେ ଚାଷୀମାନେ ଏବେ ଲୋନ୍ ନେଇଥିବା ଋଣ, ସମସ୍ତ ପ୍ରକାର ଋଣ 10 ଦିନ ମଧ୍ୟରେ ଛାଡ଼ କରିବା ନେଇ କଂଗ୍ରେସ ସରକାର ଘୋଷଣା କରିଛନ୍ତି ଉତ୍ତରପ୍ରଦେଶରେ। ତେବେ ଉତ୍ତରପ୍ରଦେଶରେ ଯଦି କଂଗ୍ରେସ ସରକାର ଆସୁଛନ୍ତି, ତେବେ ଚାଷୀଙ୍କର 10 ଦିନ ମଧ୍ୟରେ ସମସ୍ତ ପ୍ରକାର ଲୋନ୍ ଛାଡ଼ କରାଯିବ ବୋଲି କଂଗ୍ରେସ ତରଫରୁ ଘୋଷଣା କରାଯାଇଛି। ତେବେ ଏହିପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେବା ଉଚିତ କି ନାହିଁ, ଆପଣମାନଙ୍କର ମତ ନିଶ୍ଚୟ ରଖିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟରେ 9ଟି ଜିଲ୍ଲାର 59ଟି ବିଧାନସଭା ଆସନ ପାଇଁ ବୁଧବାର ମତଦାନ ଜାରି ରହିଛି। ରାଜଧାନୀ ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶ ରାଜଧାନୀର ପାୱାର ସେଣ୍ଟର। ତେଣୁ ଲକ୍ଷ୍ନୌରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସ୍ୱତନ୍ତ୍ର ଉପହାର ଘୋଷଣା କରାଯାଇଛି। ଭୋଟରଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଉପରେ ରିହାତି ଘୋଷଣା କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଲକ୍ଷ୍ନୌ ପେଟ୍ରୋଲ ପମ୍ପରେ ହାତରେ ଭୋଟର ଦେଇଥିବା ଚିହ୍ନ ଦେଖାଇ ଲୋକମାନେ ପେଟ୍ରୋଲ ଡିଜେଲ ଉପରେ 2% ପର୍ଯ୍ୟନ୍ତ ରିହାତି ପାଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନିଜର ବିଧବା ଭତ୍ତା ପାଇଁ ପଞ୍ଚାୟତଠାରୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଥକିଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ମିଳୁନି ସୁଫଳ। ଏ ହେଉଛି ପାତ୍ରପଡ଼ା ଆଦିବାସୀ ସାହାରୀ ଦୁଇ ବିଧବା ମହିଳା ଓ 3 ଜଣ ବୟସ୍କ ଏଜେଣ୍ଟା ମହିଳାଙ୍କ କଥା, ଯେ କି ଦୀର୍ଘ 2 ବର୍ଷ ହେଲାଣି ଭତ୍ତା ପାଇବାରୁ ବଞ୍ଚିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ ପାତ୍ରପଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଦୀର୍ଘ 2 ବର୍ଷ ହେଲାଣି ସେମାନଙ୍କୁ ଭତ୍ତା ମିଳିପାରୁନାହିଁ। ଏହିପରି ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ଘଟଣା ଘଟିଛି। ଯଦି ଆପଣଙ୍କ ସାଥିରେ ଏମିତି ହୋଇଥାଏ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।